ନମସ୍କାର, ମୁଁ ଜୟରାମ ସାହୁ ଆଉ ଭୁବନେଶ୍ୱରରେ ଅଟୋ ଚଲେଇ ପ୍ରତିପୋଷଣ କରେ। ଆଜି ଜଣେ ମାଉସୀ ଆସି ମୋ ପାଖରେ କାନ୍ଦିଲେ ଏବଂ କହିଲେ, ପୁଅ, ଏଇନା ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଅଟୋରେ ଆସୁଥିଲି କଟକ ରୋଡ଼ରୁ, ଆଉ ପଇସା ମୋର ଚୋରି ହେଇଗଲା ଭ୍ୟାନିଟିରୁ। 50-55 ବୟସ ହେବେ ସେ ମାଉସୀ। ଆଉ ସେ ଯେଉଁ ହୁଲିଆ ବତେଇଲେ, ମୁଁ କହିଲି ଯେ ସେମାନଙ୍କୁ ମୁଁ ଆଗରୁ ଚିହ୍ନିଛି, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ବହୁତ ଖୋଜିଲି, କାରଣ ସେମାନଙ୍କୁ ମୁଁ 8 ମାସ ତଳେ ସେମାନଙ୍କୁ ସେ ଅନୁରୂପ ଚୋରି କରିଥିଲେ ମୋରି ଅଟୋରେ। ଆଉ ସେମାନେ ଧରିବାକୁ ଗଲାବେଳକୁ ସେମାନେ ଦୌଡ଼ି ପଳେଇଥିଲେ, ଆଉ ଜଣେ ମହିଳାଙ୍କୁ ସେ ଲୁଟ୍ କରିଥିଲେ। ଆଉ 8 ମାସ ପରେ ଆଜି ସେମାନଙ୍କ ହୁଲିଆ ମୁଁ ମନେ ରଖିଥିଲି ଏବଂ ଦେଖିଛି ସେମାନେ ବହୁତ ଜାଗାରେ ଏମିତି ଅଟୋରେ ବସିକି ଲୋକଙ୍କୁ କରୁଛନ୍ତି, କିନ୍ତୁ ଲୋକଲୋଚନକୁ ଆସିପାରୁନଥିଲେ। ମୁଁ ଆଜି ସଂକଳ୍ପ ନେଲି ଯେ ସେମାନଙ୍କୁ ଆଜି ତାଙ୍କ ଉଚିତ ଶିକ୍ଷା ଦେବି ଆଉ ତାଙ୍କୁ ଦଣ୍ଡ ମିଳିବ। ଆଉ ମାଉସୀଙ୍କୁ ଧରି ଚାରିଆଡ଼େ ବୁଲିଲି ଏବଂ ତାଙ୍କୁ ନେଇକି କଣ୍ଟ୍ରୋଲ ରୁମ୍ ଫୋନ୍ କଲି, ପୋଲିସ କଣ୍ଟ୍ରୋଲ ରୁମ୍। ତାଙ୍କୁ ନେଇକି ବରଗଡ଼ ଥାନା ଆଇଆଇସିଙ୍କ ସାଥିରେ ଭେଟ କରେଇ ସେ ଆପ୍ଲିକେସନ୍ ଲେଖୁଥିଲେ ଏବଂ ମୁଁ ଖୋଜିବାରେ ଲାଗିପଡ଼ିଲି। ଏବଂ ଦୁର୍ଭାଗ୍ୟବଶତଃ ବା ମୋର ସୌଭାଗ୍ୟବଶତଃ ସେମାନେ କଳ୍ପନା ଛକରେ ଆସି ଗୋଟେ ଅଟୋରେ ବସିଥିବା ବେଳେ ମୁଁ ତାଙ୍କୁ ଗୋଡ଼େଇକି ଫଲୋ କଲି ଏବଂ ମୋତେ ଦେଖି ସେମାନେ ଦୌଡ଼ିଲେ ମାର୍କେଟ ଭିତରକୁ। ଆଇଆଇ ସାର୍ଙ୍କୁ ଫୋନ୍ କରିକି ଫୋନ୍ ନମ୍ବର ଆଣିଥିଲି। ତାଙ୍କୁ ବର୍ତ୍ତମାନ ତାଙ୍କ ଆଇଆଇ ସାର୍ ଷ୍ଟାଫ୍ ପଠେଇଲେ ଏବଂ ସିଏ ବି ଲାଇନ୍ରେ ରହିଲେ। ମୁଁ ତାଙ୍କ ପଛେ ପଛେ ଧାଇଁଲି ଏବଂ ତାଙ୍କୁ ରାଜମହଲ ବ୍ରିଜ୍ ତଳୁ ମାଡ଼ି ବସିଲୁ, ଧରିଲୁ ଏବଂ ଲେଡ଼ିସ୍ ପୋଲିସ ଷ୍ଟାଫ୍ ଆସି ସେ ଯେଉଁ ମାଉସୀ ଯିଏ ଥିଲେ ତାଙ୍କ ସେ ଗାଡ଼ିରେ ଆସି ସେ ଚିହ୍ନଟ କଲେ ଯେ ହଁ, ଏଇମାନେ ଗୋଟେ ଅଟୋରେ ଖୁନ୍ଦି ହେଇକି ବସିବେ ଏବଂ ଘୋଡ଼ି ହେଇଥିବେ ଗୋଟେ ଲୁଗାଟେ, ଆଉ ତା ଭିତରେ ସେମାନେ ସେ ଭ୍ୟାନିଟିରୁ ଯେଉଁ ବୟସ୍କ ମହିଳା ଥିବେ ତାଙ୍କ ଭ୍ୟାନିଟିରୁ ପଇସା ସେମାନେ ଚୋରି କରି ନେଇକି ଆଉ ଗୋଟେ ଜାଗାରେ ଓହ୍ଲେଇ ପଡ଼ିବେ। ବହୁତ ଚଞ୍ଚକତା ସହିତ ସେମାନେ ଏଇ କାର୍ଯ୍ୟ ସମାପନ କରନ୍ତି। ଆଉ ସେମାନଙ୍କୁ ଆଜି ପୋଲିସ ଜିମା ଦିଆହେଇଛି। ପୋଲିସ ଯାହା ବିଚାର କରିବ ଏବଂ ଉଚିତ ନ୍ୟାୟ ପାଇବେ। ଧନ୍ୟବାଦ।
ସଂଯୁକ୍ତା ମୂଳିଆ।
ଆଜିର ଘଟଣା କ'ଣ ହେଲା?
ମୁଁ ଆସିକି ଦୁର୍ଗା ମଣ୍ଡପ ପାଖରେ ବମିଖାଲ ଅଟୋ ଧରିଲି। ତାପରେ ଅଧ ବାଟରେ ଲକ୍ଷ୍ମୀ ସାଗର ପାଖରେ 3 ଜଣ ମହିଳା ମୋତେ ଧସେଇକି ବସିଲେ। ତାପରେ କଳ୍ପନାଠୁ ମୁଁ ଓହ୍ଲେଇକି ଦେଖିଲି ମୋ ପର୍ସ ନାହିଁ। ଏପଟେ ଆସିକି ଦେଖିଲା ବେଳକୁ ପର୍ସ ନାହିଁ। ତାପରେ ଗୋଟେ ଅଟୋ ବାଲା ସାହାଯ୍ୟରେ ମୁଁ ତାଙ୍କୁ ଗୋଡ଼େଇକି ପାରିଲି ନାହିଁ, ଧରିପାରିଲି ନାହିଁ ତାଙ୍କୁ। ଆସିକି ଥାନା ସାହାଯ୍ୟ କଲି। ଆଉ ବରଗଡ଼ ଥାନାରେ ଆସିକି ସେ ଏଫଆଇଆର୍ ଦେଇକି ତାଙ୍କ ସାହାଯ୍ୟରେ କିଛି ଇଏ କଲି। ଆଉ
ତାପରେ ତ କେମିତି ଧରା ହେଲା?
ତାପରେ ବରଗଡ଼ ଥାନା ପିଲାଙ୍କ ସାହାଯ୍ୟରେ ସବୁ ତାକୁ ସେଠି ଧରିପାରିଲୁ। ଆଉ ସେମାନେ ଏଠି ଅଟକ ଅଛନ୍ତି। ଆଉ
ଆପଣ ଚିହ୍ନି ପାଇଲେ ତ ତାଙ୍କୁ?
ହଁ, ମୁଁ ତାକୁ ଚିହ୍ନି ପାରୁଛି।
केस है, केस में है, ठीक है, रुक जाओ, थोड़ा रुक जाओ।
थोड़ा रुकिए, रुकिए, बड़ा साहब आ रहे हैं।
ଏଠି ଜଣେ ମହାରାଷ୍ଟ୍ର ଦଳଙ୍କୁ ଧରା ହେଇଛି, ଯିଏକି ସେ ଅଟୋରେ ବସିକି ମହିଳାମାନଙ୍କୁ ଲୁଟନ୍ତି। ତାଙ୍କ ଭ୍ୟାନିଟି ଜାମ୍ କରିକି ଅଟୋକୁ ସେମାନେ ଇଏ କରନ୍ତି, ଶିକାର କରନ୍ତି। ଆଉ ବରଗଡ଼ ପୋଲିସ ବର୍ତ୍ତମାନ ଆସି ପହଞ୍ଚିଗଲାଣି। ବର୍ତ୍ତମାନ ଏଇଟା ରାଜମହଲ ବ୍ରିଜ ତଳ।
आप कहाँ से कहाँ आ रहे हो? कहाँ गए थे?
आप लोगों का घर कहाँ है? घर कहाँ है आप लोगों का?
ସେ ମାଉସୀ ଡାକ, ମାଉସୀ, ସେ ମାଉସୀ।
ମାଉସୀ ମାଉସୀ।
ହଁ।
बोला कॉल।
अरे कौन ना कॉल फॉरवर्ड करे थाना को।
ଫୋପାଡ଼ି ଦେବ, ଅନ୍ୟ କୁଆଡ଼େ ଫୋପାଡ଼ି ଦେବ, ଅନ୍ୟ କୁଆଡ଼େ ଫୋପାଡ଼ି, ଅନ୍ୟ କୁଆଡ଼େ ଫୋପାଡ଼ି ଦେବ। ଦେଖ, ସେ ଯାତ୍ରା, ଇଏ ଯାତ୍ରା, ତାଙ୍କୁ 6 ମାସ ତଳେ ଧରିଛନ୍ତି। ମାଉସୀ ନା
क्या क्या अंदर है?
କଳ୍ପନାଠୁ ମାର୍କେଟ ଭିତରେ 3ଟା ଅଟୋ ଚେଞ୍ଜ। କଳ୍ପନାଠୁ ରାଜମହଲ ଭିତରେ 3ଟା ଅଟୋ ଚେଞ୍ଜ। ମୋ ଅଟୋ ସେଠି ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି।
ପିଲାଙ୍କ ସାହାଯ୍ୟରେ ସବୁ ତାକୁ ସେଠି ଧରିପାରିଲୁ। ଆଉ ସେମାନେ ଏଠି ଅଟକ ଅଛନ୍ତି। ଆଉ
ଆପଣ ଚିହ୍ନି ପାଇଲେ ତ ତାଙ୍କୁ?
ହଁ, ମୁଁ ତାକୁ ଚିହ୍ନି ପାରୁଛି।